ଜମିଜମା ବିବାଦରୁ ଗଡ଼ିଲା ମୁଣ୍ଡ। ପୁଣି ଏକ ଏଭଳି ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେଉଁଭଳି ଭାବରେ କିଛି ଜମି ପାଇଁ ଇଏ ମୁଣ୍ଡ ଯାଇଛି, ଶାଳୀକୁ ହାଣି ହତ୍ୟା କରିଛି ଭିଣୋଇ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀ ଗାଁରେ ଘଟିଛି ଏଭଳି ଅମାନବୀୟ କାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଗନ୍ନାଥ ପ୍ରସାଦ ମେଡିକାଲରେ ଆଶାକର୍ମୀ ଭାବରେ କାର୍ଯ୍ୟରତ ଥିଲେ। ପୂର୍ବରୁ ଉଭୟ ପରିବାର ଭିତରେ ଜମିଜମାକୁ ନେଇ ବିବାଦ ଲାଗି ରହିଥିଲା। ଏହା ଆଜି କିନ୍ତୁ ଉଗ୍ର ରୂପ ଧାରଣ କରିଛି। ଶାଳୀକୁ ହତ୍ୟା କରି ବିଲରେ ଫିଙ୍ଗି ଦେଇଛି ଭିଣୋଇ। ସକାଳୁ ହତ୍ୟାକାଣ୍ଡ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତଦେହ ପଡ଼ି ରହିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଏବଂ ଇଏ ଘଟଣାକୁ ନେଇ ତଦନ୍ତ କରାଯାଉଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଚଢ଼ିଆପଲ୍ଲୀ ଗାଁରେ ଶାଳୀକୁ ହାଣି ହତ୍ୟା କଲା ଭିଣୋଇ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳୁଛି। ହତ୍ୟା ପରେ ମୃତଦେହକୁ ବିଲରେ ଫିଙ୍ଗି ଦିଆଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ସେଠି ମୃତଦେହ ପଡ଼ିଥିବା ଦେଖିବାକୁ ମିଳୁଛି। ଅଭିଯୁକ୍ତ ଭିଣୋଇ ଫେରାର ଅଛି। ପୋଲିସ ଏସବୁ ଘଟଣାର ଛାନଭିନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ଆସି ପହଞ୍ଚି ସାରିଛି। ଲୋକଙ୍କର ଭିଡ଼ ଏଠି ଦେଖିବାକୁ ମିଳୁଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଗନ୍ନାଥ ପ୍ରସାଦ ମେଡିକାଲରେ ଆଶା କର୍ମୀ ଭାବରେ କାର୍ଯ୍ୟରତ ଥିଲେ। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଘଟଣା ଘଟିଯାଇଛି, ଜମିଜମା ବିବାଦରୁ ପୁଣି ଥରେ ମୁଣ୍ଡ ଗଡ଼ିଥିବା ଦେଖିବାକୁ ମିଳୁଛି ଏବଂ ଭିଣୋଇ ଶାଳୀଙ୍କୁ ହତ୍ୟା କରିଛନ୍ତି। ମୃତଦେହ ଏପର୍ଯ୍ୟନ୍ତ ପଡ଼ି ରହିଛି ବିଲରେ। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି। ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରାଯାଇଛି। ପ୍ରକୃତରେ ଆଜି ଇଏ ଘଟଣା ଏତେ ଉଗ୍ର ରୂପ କାହିଁକି ଧାରଣ କଲା, କଣ ରହୁଛି ଅପଡେଟ୍?
ହଁ, ବର୍ତ୍ତମାନ ଘଟଣାର ସାରା କ୍ରମ ଏଭଳି ଥିଲା ଯେ ଯୋଉ ଚଢ଼ିଆପଲ୍ଲୀ ଗାଁର ଗଦାଧର ତ୍ରିପାଠୀ, ତାଙ୍କର ଚାରି ଗୋଟି ଝିଅ, ଯୋଉ ଚାରି ଗୋଟି ଝିଅ ଭିତରୁ ଏ ଯୋଉ ବିଜୟ ଲକ୍ଷ୍ମୀ ତ୍ରିପାଠୀ ହେଉଛନ୍ତି ଇଏ 2 ନମ୍ବର ଝିଅ। ବଡ଼ ଝିଅଙ୍କ ମୃତ୍ୟୁ ପରେ ଭୁବନେଶ୍ୱରରେ ବଡ଼ ଝିଅ ବାହା ହେଇଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଜାଗାରେ ବିନୋଦିନୀ ତ୍ରିପାଠୀ ଯାଇକି ଭୁବନେଶ୍ୱରରେ ରହିଲେ। କିନ୍ତୁ କିଛି ଦିନ ପରେ ବଡ଼ ଜୋଇଁ ମଧ୍ୟ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ଆଉ ଯୋଉ ବାକି ବିନୋଦିନୀ ଆଉ ଯୋଉ ଟୁନି ତ୍ରିପାଠୀ, ଏମାନେ ବିଜୟଲକ୍ଷ୍ମୀ, ଏଇ ଯୋଉ ତିନି ଭଉଣୀ ନିଜ ଗାଁରେ ଚଢ଼ିଆପଲ୍ଲୀରେ ରହୁଥିଲେ। ତାଙ୍କର ଯୋଉ ଜୋଇଁ ରାମଚନ୍ଦ୍ର ତ୍ରିପାଠୀ, ସିଏ ତାଙ୍କ ଯୋଉ ଗଦାଧର ରାମଚନ୍ଦ୍ର ସାନ ଜୋଇଁଙ୍କୁ ପୁଅ ହିସାବରେ ଗ୍ରହଣ କରିଥିଲେ। ତେଣୁ ମୋଟାମୋଟି ଭାବେ ଏ ଯୋଉ ସମ୍ପତ୍ତି, କାହିଁକି ନା ଚାରି ଝିଅ, ବଡ଼ ଝିଅର ଗୋଟେ ଝିଅ ଅଛି, ଚାରି ଭାଗ କରିବା ପାଇଁ ସମ୍ପତ୍ତି ଯେତେବେଳେ ଲାଗିଥିଲେ, ବିଜୟ ଲକ୍ଷ୍ମୀ ଗୋଟେ ନିଜେ ଜାଗା କିଣିଥିଲେ, ଯୋଉ ଜାଗାରେ କି ଆଜି ସକାଳୁ ସିଏ ଯାଇକି ସେ ଜାଗା ସଫାସଫି କରିବା ପାଇଁ ଯେତେବେଳେ ଯାଇଥିଲେ, ରାମଚନ୍ଦ୍ର ମଧ୍ୟ କାତି ଧରିକିରି ସେ ଜାଗାକୁ ଯାଇଥିଲେ, ନିଜ ଅକ୍ତିଆର କରିକି ସଫା କରିକିରି ସେ ଜାଗାକୁ ନିଜ ଅଧୀନକୁ ଆଣିବା ପାଇଁ। ସେତେବେଳେ ଯୋଉ ବିଜୟ ଲକ୍ଷ୍ମୀ ଆଉ ରାମଚନ୍ଦ୍ରଙ୍କ ମଧ୍ୟରେ ବଚସା ହେଇଥିଲା। ଆଉ ଯୋଉ କାତି ଧରିକି ଯାଇଥିଲେ ରାମଚନ୍ଦ୍ର, ସେ କାତିରେ ବିଜୟ ଲକ୍ଷ୍ମୀକୁ ଆକ୍ରମଣ କରି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା, ଛଟପଟ ହେଇକି ପଡୁଥିଲେ। ଯେହେତୁ ବିଜୟ ଲକ୍ଷ୍ମୀଙ୍କ ପରିବାରର କିଏ ଗାଁରେ ରହୁନଥିଲେ, ତାଙ୍କର ବାପା ମା ମରିସାରିଛନ୍ତି, ତାଙ୍କର ଗୋଟେ ମାତ୍ର ପୁଅ ଯିଏକି ବାଙ୍ଗାଲୋରରେ ରହୁଛି, ଆଉ ତାଙ୍କେ ରାମଚନ୍ଦ୍ର ତ୍ରିପାଠୀଙ୍କ ଘରେ ରହୁଥିଲେ, ଏ ଗୋଟେ ଘରେ ରହୁଥିଲେ ବାପାଙ୍କ ଘରେ। ତେଣୁ ସମ୍ପୂର୍ଣ୍ଣ ଭାବେ ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ ଏ ହତ୍ୟାକାଣ୍ଡ ଘଟିଛି। ଗାଁ ଲୋକେ ସମ୍ପୂର୍ଣ୍ଣ ଭାବେ ଏ ଘଟଣା ଯେହେତୁ ପୂର୍ବରୁ ଇଏ କୋର୍ଟରେ ମଧ୍ୟ କେସ୍ ହେଇଛି ତାଙ୍କର ପେନସନର ଟଙ୍କା ଭାଗବଣ୍ଟାକୁ ନେଇକି, ତେଣୁ ପୂର୍ବରୁ ବିବାଦ ଥିବ। ଏ ଘଟଣାରେ ଗାଁ ଲୋକେ ଜମା ମୁଣ୍ଡ ଖେଳାଉନାହାନ୍ତି। ପୋଲିସ ମଧ୍ୟ ଯେହେତୁ ଅତି ଜଟିଳ ଘଟଣା ଘଟିଛି, ତେଣୁ ପୋଲିସ ମଧ୍ୟ ଅଧିକା କିଛି ମୁହଁ ଖୋଲୁନି। ମୋଟାମୋଟି ଘଟଣାକ୍ରମ ଯାହା ଦେଖିବାକୁ ମିଳୁଛି ଯେ ଗୋଟିଏ ପରିବାରରେ ଚାରୋଟି ଝିଅ, ଯୋଉ ତିନି ଝିଅ, ସାନ ଝିଅର ଯୋଉ ବର ଯିଏ ରହିଛନ୍ତି ରାମଚନ୍ଦ୍ର ତ୍ରିପାଠୀ, ସିଏ ପୁଅ ହୋଇଛନ୍ତି। ତେଣୁ ଏକଲା ସମ୍ପତ୍ତି ନେବା ଚକ୍କରରେ ରହିଥିବା ବେଳେ ଅନ୍ୟ ଯୋଉ ଭଉଣୀମାନେ ରହିଛନ୍ତି ତାଙ୍କୁ ବିରୋଧ କରୁଛନ୍ତି। ସିଧାସଳଖ ବିଜୟ ଲକ୍ଷ୍ମୀ ଆଉ ରାମଚନ୍ଦ୍ରଙ୍କ ମଧ୍ୟରେ ଏ ଯୋଉ ଧସ୍ତାଧସ୍ତି ପାଟିତୁଣ୍ଡ ହେଇକି ଆଜି ଏ ହତ୍ୟାକାଣ୍ଡଟି ଘଟିଥିବା ଯାହା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଛି ଘଟଣା।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଇଏ ଜମିଜମା ବିବାଦକୁ ନେଇ ଇଏ ହତ୍ୟାକାଣ୍ଡ, ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଇଏ ସବୁ ଦିଗକୁ ନେଇ ଇନଭେଷ୍ଟିଗେସନ ଆରମ୍ଭ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।